କରୋନା ମହାମାରୀ ଭକ୍ତ ଭଗବାନଙ୍କ ସମ୍ପର୍କ ମଧ୍ୟରେ ଏକ ଅଦୃଶ୍ୟ ପାଚେରୀ ଛିଡ଼ା କରିଛି। ତେବେ ଭକ୍ତ ଭଗବାନଙ୍କ ଭକ୍ତିଭାବ କିମ୍ବା ଆବେଗ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ଆଣିପାରିନାହିଁ ଏହି ଅଦୃଶ୍ୟ ଭୂତାଣୁ। ଲୋକେ ଦୂର ଦୂରାନ୍ତରେ ଥାଇ ଘରେ ବସି ଠାକୁରଙ୍କ ସ୍ନାନ ଯାତ୍ରାକୁ ଅନୁଭବ କରୁଛନ୍ତି ଟିଭି ମାଧ୍ୟମରେ। ଆପଣ ଦେଖିପାରୁଥିବେ, ମାଲକାନଗିରିର ଜଣେ ବୃଦ୍ଧା ମା ଅଛନ୍ତି ଆମ ସହିତ। ସେ ବର୍ତ୍ତମାନ ଘରେ ଥାଇ, ନିଜ ଘରେ ଥାଇ ସ୍ନାନ ଯାତ୍ରାକୁ ଉପଭୋଗ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ମାଉସୀ, ପ୍ରତିବର୍ଷ ହୁଏତ ଆପଣ ଯାଇଥାନ୍ତି ପୁରୀ, ଯାଇଥାନ୍ତି ବଡ଼ଦାଣ୍ଡକୁ ଯାଇଥାନ୍ତି, ସ୍ନାନଯାତ୍ରା ଦେଖନ୍ତି। ଏ ବର୍ଷ କିନ୍ତୁ କରୋନା ମହାମାରୀ ଗୋଟେ ପାଚେରୀ ଛିଡ଼ା କରିଦେଇଛି।
ଏଇଟା ନିରାଟ ସତ୍ୟ କଥା। ଆଉ ଭକ୍ତ ଭଗବାନ ପାଇଁ ସଦାବେଳେ ବ୍ୟାକୁଳ, ଭଗବାନ ଭକ୍ତ ପାଇଁ ସଦାବେଳେ ବ୍ୟାକୁଳ। ସେଇଟା ଭିତରେ କରୋନା ଛାଡ଼ି କେହି ବି ପାଚେରୀ ଠିଆ କରିପାରିବେନି। ନଗଲେ ମଧ୍ୟ ଆମ ହୃଦୟର ଆବେଗ, ଆମ ହୃଦୟର ଭକ୍ତି, ଭଗବାନଙ୍କ ସାଙ୍ଗେ ସମ୍ପର୍କ ଏଇଟା କେବେ ହେଲେ କଟିବନି। ତେଣୁ ଅବଶ୍ୟ ମନ ଦୁଃଖ ହେଉଛି ଯେ ଭଗବାନଙ୍କୁ ତାଙ୍କର ସେ ଚକାଚକା ଆଖି, ତାଙ୍କର ସେ ଦିବ୍ୟ ବେଶ ଆଉ ଦିବ୍ୟ ଅନୁଭବ ପାଖରେ ନ ବି ରହିଲେ ବି ଦୂରେ ଅନୁଭବ କରୁଛୁ, ସେଇଟା ଦର୍ଶନ କରିପାରିଲୁନି। ଏ ବର୍ଷ ବି ଭାବିଥିଲି ପିଲାଙ୍କୁ ନେଇ ଯାଇ ଦର୍ଶନ କରିବି ବୋଲି, କିନ୍ତୁ ସେ କରୋନା ମହାମାରୀ ଲାଗି ଆମ ଓଡ଼ିଶା ସରକାର ଯାହା ନିୟମ ନେଇଛନ୍ତି ସେଇଟା ମୁଁ ସେଠି ସ୍ୱାଗତ କରୁଛି। ମୁଁ ବେଶୀ ଖୁସି ବି ଅଛି, ଯେହେତୁ ଲୋକଙ୍କର ଜୀବନ ବଞ୍ଚିଯାଉ। ଭଗବାନ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଯିଏ ଯେଉଁଠି ରହୁଛନ୍ତି ସେ ସେଇଠି ଭଗବାନ ଦର୍ଶନ କରନ୍ତୁ। ଆମେ ବି ଟିଭି ଚ୍ୟାନେଲରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରକୃତରେ ଠାକୁରଙ୍କ ଦର୍ଶନ କରିବା, ବଡ଼ଦାଣ୍ଡରେ ଛିଡ଼ା ହୋଇ ସ୍ନାନଯାତ୍ରା ଦେଖିବା, ବର୍ତ୍ତମାନ ଟିଭିରେ ଦେଖିବା, ପରିବର୍ତ୍ତନ ତ ନିଶ୍ଚିତ ଗୋଟେ ଲାଗୁଥିବ। କ'ଣ କହିବେ?
ସବୁର ମୂଳ ହେଲା ମନ। ମନ ଯଦି ଭଗବାନ ପାଖରେ ନାହିଁ, ସେଇଠି ରହି ଲୋକ ବହୁତ ଲୋକ ଦର୍ଶନ କରିକିରି ସେମିତି କିଛି ଆନ୍ତରିକ ଆସିବ ବୋଲି ସେମିତି କିଛି ଭାବନା ନାହିଁ। ଭକ୍ତ ଯେଉଁଠାରେ ଯେତେ ଯେତେ ଭକ୍ତ ଅଛନ୍ତି, ସେମାନେ କ'ଣ ଏମିତି ଗହଳି ଭିତରେ ସଦାବେଳେ ଦର୍ଶନ କରୁଥିଲେ କି? ନାଇଁ, ସେ ତାଙ୍କ ମନ ନେଇକି ଯାଇକି ଦର୍ଶନ କରୁଥିଲେ, ଆଉ ସେ ଭାବ ନେଇକି ସେ ସେଇଟା ଭାବରେ ମଜି ଯାଉଥିଲେ। କିନ୍ତୁ ସେମିତି କିଛି ନାହିଁ, ଯେଉଁଠି ରହିଲେ ବି ଭଗବାନ ଆମ ହୃଦୟ ଭିତରେ ଅଛନ୍ତି। ତାଙ୍କୁ ଶରଣ ଯଦି କରୁଛୁ, ସେ ପୁରୀରେ ଥିଲେ ଯାହା ଆମକୁ ଦେଖିବା ଦେବେ, ଏଇଠି ବି ଥିଲେ ତାହା ଦେଖାଯିବେ।
ଆପଣ ତ ଅନେକ
ସକାଳୁ ରାତିରେ, ଦୈନିକ ସକାଳୁ ରାତିରେ ମୁଁ ମୋ ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିକି ମନର କଥା କହିକି ଶୁଏ, ଆଉ ଉଠିଲା ବେଳେ ଦର୍ଶନ କରିକି ମନର କଥା କୁହେ।
ଆପଣ ତ ଅନେକ ଥର ଯାଇଛନ୍ତି ପୁରୀ, ଯାହା କହୁଥିଲେ ନବକଳେବର ସମୟରେ ମଧ୍ୟ ଯାଇଛନ୍ତି, ବଡ଼ଦାଣ୍ଡରେ ଆପଣ ସ୍ନାନଯାତ୍ରା ଦେଖିଛନ୍ତି ଏବଂ ଗୁଣ୍ଡିଚା ଯାତ୍ରା ମଧ୍ୟ ଦେଖିଛନ୍ତି। ପ୍ରକୃତରେ ଯଦି କହିବା, କିଛି ଗୋଟେ ଏମିତି ଅନୁଭୂତି ଯାହା ଆପଣ ଜୀବନ ସାରା ମନେ ରଖିବେ।
ବହୁତ ଅନୁଭୂତି, ମାନେ ପ୍ରାୟ 5-7ଟା ମୋର ଅନୁଭୂତି ଅଛି। ଆଉ ଯେଉଁ ଅନୁଭୂତି କି ସେଇଟା ଯେଉଁ ହୃଦୟରେ ମୁଁ ଇଏ କରୁଛି, ସେଇଟା ମୋତେ କହିବାକୁ ମୋର ଭାଷା ନାହିଁ। ଏଇଭଳିଆ ମୋର ଅନୁଭୂତି। ତେଣୁ ମୁଁ ଆଉ କ'ଣ ପ୍ରକାଶ କରିବି? ତଥାପି ଗୋଟେ ଦିନ ଗୋଟେ ଯାତ୍ରା ସମୟର ଅନୁଭୂତି, ସେତେବେଳେ ମୁଁ ଯିବା ଭଳିଆ ମୋର ପରିସ୍ଥିତି ନାହିଁ, କିନ୍ତୁ ମନ ଭିତରେ ଥାଏ ଭଗବାନଙ୍କୁ ଦର୍ଶନ କରିପାରୁନି, ଯାଇପାରୁନି ବୋଲି। ହଠାତ୍ ପୁଅ ଆସି କହିଲା, ବୋଉ ଆଜି ଭୁବନେଶ୍ୱର ଆମର ଗୋଟେ କନଫରେନ୍ସ ଅଛି, ଯିବାକୁ, ମୁଁ ଯିବି। ମୁଁ କହିଲି, ତୁ ଯିବୁ ପୁରୀ ଯିବୁ ଯାତ୍ରାଟା ହେଉଛି? ହଁ ଯିବି। ମୁଁ କହିଲି, ତାହେଲେ ମୁଁ ବି ତୋ ସାଙ୍ଗରେ ଯିମା, ନେବୁ? ହଉ ଯା। ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲା ବସ୍ ଷ୍ଟାଣ୍ଡକୁ ଟିକେଟ୍ କରିବା ପାଇଁ। କହିଲା, ଭାଇନା ଟିକେଟ୍ ନାହିଁ। ସେ କ'ଣ କଲା, ବୋଲା ମୋ ପାଇଁ ଯେମିତି ହେଲେ ଗୋଟେ ଟିକେଟ୍ ହେଲେ କରିଦିଅ, ମାଆକୁ ବସିକି ଆଡ଼ଜଷ୍ଟ କରିନି। ନାହିଁ କରିଥିଲା, କିନ୍ତୁ ଯେତେବେଳେ ଆମେ ଆସ ବୋଲି କହିଲା, ଗଲୁ, ଆମ ପାଇଁ ସିଟ୍ କରିଦେଲା। ମୁଁ ଜଗନ୍ନାଥକୁ ଡାକୁଥାଏ, କାଳିଆ ତମେ ଯଦି ନେବ କେହି ରଖିପାରିବେନି, ଏଇଭଳିଆ ସୁଯୋଗ ମୋତେ ତମେ ହିଁ ଦେଇଛ। ମୁଁ ଛୋଟିଆ ଲୋକ, ମୋତେ ଦର୍ଶନ ମିଳିବନି, ମୁଁ ଏପଟ ସେପଟ ହାତ ସେପଟ ହେଉଥାଏ। ତମ ଭଳିଆ ପୁଅ ଗୋଟେ ଜଣେ ଥିଲା। ମୁଁ କହିଲି, ବାପା ମୋତେ ଟିକେ ଟେକି ଦେ ତ, କାଳିଆକୁ ଦର୍ଶନ କରିବି ମୁଁ। କେତେ ସୁନ୍ଦର ମୋତେ ସେ ଟେକିଦେଲା। ଯାହା ହଉ କାଳିଆ ତମର କେତେ ଦୟା। ସେଠୁ ଆସିଲୁ, ବୋଉ ଦର୍ଶନ କଲୁ, କହିଲି ଦର୍ଶନ।
ନିଶ୍ଚିତ ଭାବରେ ଯାହା କହୁଥିଲେ ମାଉସୀ ମଳୟ ମଞ୍ଜୁରୀ ପଟ୍ଟନାୟକ, ସେ ସିଧାସଳଖ କହୁଛନ୍ତି ଭକ୍ତଙ୍କର ମନରେ ଭଗବାନ ରହିଛନ୍ତି। ତେବେ ଏଥିପାଇଁ ପୁରୀ ବଡ଼ଦାଣ୍ଡ ଯିବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ସବୁ କଟକଣା ଜାରି କରିଛନ୍ତି ସେଗୁଡ଼ିକ ପାଳନ କରନ୍ତୁ ଏବଂ ଘରେ ଥାଇ ଠାକୁରଙ୍କ ଦର୍ଶନ କରନ୍ତୁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।